ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ପ୍ରାର୍ଥୀ ଭାବରେ ଏକମାତ୍ର ନାମାଙ୍କନ ଦାଖଲ କରିଥିଲେ ଦେବାଶିଷ। ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇଛନ୍ତି ଦେବାଶିଷ। ବିଜେପି ମୋତେ ସ୍ୱାଗତ କରିଛି, ମୁଁ ସେହିଭଳି ନିଷ୍ଠାରେ କାମ କରିବି। ସଂଗଠନକୁ ସୁଦୃଢ଼ ପାଇଁ ପାର୍ଟି ଯେଭଳି ନିର୍ଦ୍ଦେଶ ଦେବ ସେମିତି କରିବି ବୋଲି କହିଛନ୍ତି ଦେବାଶିଷ। ଆଗାମୀ ପୌର ନିର୍ବାଚନ, ସାଧାରଣ ନିର୍ବାଚନରେ ବିଜେପିକୁ ସୁଦୃଢ଼ କରିବୁ ବୋଲି ସେ କହିଛନ୍ତି।
ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଲି ବିଜେପି ପକ୍ଷରୁ। ତେଣୁ ମୋର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ପ୍ରଦେଶର ସଭାପତି ମନମୋହନ ସାମଲ ଭାଇଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ। ବିଜେପି ଯେଉଁ ମୋତେ ସ୍ୱାଗତ କଲେ ଏଇ ଦଳକୁ, ମୁଁ ସେଇ ଦଳରେ ସେହିପରି ନିଷ୍ଠାର ଭାବରେ କାମ କରିବି ବୋଲି ନିଷ୍ଠା ନେଇଛି ଏବଂ ସଂଗଠନକୁ ସୁଦୃଢ଼ କରିବାରେ ଯେଉଁଠି ବି ମୁଁ ପାରିବି, ସେଠି ପାର୍ଟି ଯେମିତି ନିର୍ଦ୍ଦେଶ ଦେବ ମୁଁ କାର୍ଯ୍ୟକ୍ରମ କରିବି।